ତାକୁ କିଭଳି ମାଡ଼ି ବସିଛି ତାର ଉଦାହରଣ ହେଉଛନ୍ତି ସେ 2023 ସୁନୀଲ ବେହେରା। ଯେଉଁ ସୁନୀଲ ବେହେରା ପୋଲିସ ବିଭାଗରେ ଚାକିରି କରିଛନ୍ତି, ଢେଙ୍କାନାଳରୁ କଟକ ଆସୁଥିବା ବେଳେ ବାଟରେ ଭିଜିଲାନ୍ସ ସେପ୍ଟେମ୍ବର 30 ତାରିଖ ଦିନ ସରକାରୀ ଗାଡ଼ିରେ ହେଲା, ସିଏ 7 ମାସ କାଳ ତାଙ୍କୁ ମାଡ଼ି ବସିଲା। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ରହିଲେ। 7 ମାସ ପରେ ଜେଲ ଦଣ୍ଡ ଭୋଗିଲେ। ଜେଲ ମାଲକାନଗିରିରେ ବାହାରିକି ଆସିଲା ପରେ ତାଙ୍କୁ ଇମିଡ଼ିଏଟ୍, ତେଣୁ ସୁନୀଲ ବେହେରାକୁ ଇମିଡ଼ିଏଟ୍ କେମିତି ପୋଷ୍ଟିଂ ଦିଆଗଲା ହେଲା। ପୋଷ୍ଟିଂ ପାଇଲେ ସେ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଲକାନଗିରିରେ ପୋଷ୍ଟିଂ ଦିଆଗଲା। ସେ କିଭଳି ପରିକର୍ମା ଲୋକ, ଏଭଳି ଜଣେ ଡକାୟତ ଦଲାଲଙ୍କୁ ମାଝୀଙ୍କ ହାତରେ ଅଛି। ଡିଜି ଜଣେ କରାଯାଇଛି, ଯେଉଁଠି ଭିଜିଲାନ୍ସ ମାଡ଼ି ବସୁଥିବା ବେଳେ ତାଙ୍କୁ ମାଲକାନଗିରିରେ ପୋଷ୍ଟିଂ କରାକୁ ଇଏ ତାଙ୍କର ଚେୟାରମ୍ୟାନ୍ ହେଇଛି, ପୋଷ୍ଟିଂ ଦିଆଯିବ, କନେଷ୍ଟବଳ ହାବିଲଦାର ପୋଷ୍ଟିଂ ଦିଆଯିବ। 376 ପିଲାଙ୍କ ବହୁ ଅନ୍ଧାର ଭିତର। ସେଥିପାଇଁ ମାଲକାନଗିରି ଜିଲ୍ଲାର ପିଲାମାନଙ୍କୁ ଚାକିରି ମିଳିବାର ଆଶା, 10 ଲକ୍ଷ 20 ଲକ୍ଷ ଚାକିରି ଦେଇଦେବ ବୋଲି ଆଗକୁ ଥାଇଛି। କାରଣ ଏପଟରୁ ସୁନୀଲ ବେହେରା ଲୋକଙ୍କଠୁ 5 ଲକ୍ଷ, 16 ତାରିଖରେ ଇଣ୍ଟରଭ୍ୟୁ ଅଛି, ତା ପୂର୍ବରୁ ଯେଉଁଠୁ ଯାହା ନେବା କଥା ନେଇତୁରା ପଇସା ଉଠେଇ ଦେଇଛି। ପଇସା ଉଠେଇ ଜେଲରେ ରହିଲା, ଜେଲରୁ ବାହାରିଲା, ତାକୁ କିଏ ପୋଷ୍ଟିଂ ଚାକିରି ଫାଇନାଲ୍ କରିସାରିଲାଣି। ଗୋଟେ ଲୋକ 7 ମାସ କାଳ ତାଙ୍କ ଚାକିରି ଆଉ 5 ମାସ ଅଛି, ତାଙ୍କୁ ଗୋଟେ ଦେଲେ, ସିଏ ପୋଷ୍ଟିଂ ପାଇଲେ। ପୋଷ୍ଟିଂ ପାଉ ପାଉ ମହୁ ଫେଣାରେ ମୁହଁ ପୁରେଇକି ବସିଛି ସୁନୀଲ ବେହେରା, ଡକାୟତଟା ଯିଏ। ଗୁଡ଼ ହଣ୍ଡା ଦିଆଯାଇଛି, ତାଙ୍କର ପୋଷ୍ଟିଂ ହେବ, ସେ ପଇସା ସବୁ କଲେକ୍ସନ୍। ଏବେ 776 ପିଲାଙ୍କର କନେଷ୍ଟବଳ ଇଣ୍ଟରଭ୍ୟୁ, ଏଥିରେ ଡିଜି ନିଜେ ବୋଧେ ସମ୍ପୃକ୍ତ ରହୁଛନ୍ତି।
ମାଲକାନଗିରିରେ କାହିଁକି
କରିସାରିଛି? ଇଣ୍ଟରଭ୍ୟୁ ପୂର୍ବରୁ ପିଲାଙ୍କଠୁ ପଇସା ନେଇଯାଇଛି। ଖାଲି ନାଁକୁ କରାଗଲା ମାଲକାନଗିରିରେ ଏଇଥିପାଇଁ ଯେ ମାଲକାନଗିରିରେ ଦୁର୍ନୀତି
ପୋଷ୍ଟିଂ କରାଗଲା? ରାଜଧାନୀରେ ବି କରାଯାଇ ପାରିଥାନ୍ତା।
ତାଙ୍କୁ ଅନ୍ୟ କୋଉଠି ନ କରି କରିକର୍ମା କେହି ଧରିପାରିବେନି, ସେଥିପାଇଁ ତାଙ୍କୁ ନେଇ ମାଲକାନଗିରିରେ ପୋଷ୍ଟିଂ କରି ଲିଆତି କଲେ କେହି ଜାଣିପାରିବେନି। ସୁନୀଲ ବେହେରା ସେ ଚେୟାରମ୍ୟାନରେ ବସି ଏ ପିଲାମାନଙ୍କର ଚାକିରି ନାହିଁ, ତାଙ୍କୁ ଚେୟାରମ୍ୟାନରେ ବସାଯାଇଛି। ଯେତେ ଗୁଡ଼ିଏ ସେ ଡିପାର୍ଟମେଣ୍ଟରେ ଗାଡ଼ି ରହିছে, ଆହୁରି ଗୁଡ଼ାଏ ହଲୁଟ କରିବେ। ସବୁଠୁ ବଡ଼ କଷ୍ଟକର କଥା ବି ତା ଦେହରେ ତେଲ ପକାଇ ବା ନାହିଁ, ସବୁ ଗାଡ଼ି ଗୁଡ଼ିକ ଅପଲୋଡ଼ ହେଇଥିବା ଗାଡ଼ି ଗୁଡ଼ିକ ନମ୍ବର ବି ଆମେ ଦେଇଦେଉଛୁ ଆପଣମାନଙ୍କୁ। ସୁନୀଲ ବେହେରାର ଫଟୋ ଦେଇ ଦୁର୍ନୀତିର ଗନ୍ଧ ଓଡ଼ିଶାରେ ଫଲ୍ସ ବିଲ୍ କରି ପଇସା ନେଇଯାଉଛି। ତେଣୁ ସେ ପୋଷ୍ଟିଂ ଦେଇଛନ୍ତି, ତାଙ୍କର ଚାକିରି ତାଙ୍କୁ କେମିତି ପୂର୍ଣ୍ଣ ନିଯୁକ୍ତି ଦିଆଗଲା ଯାଉଛୁ। ଚିନି ରଖନ୍ତି ଏଭଳି ଦଲାଲଙ୍କୁ ଡିଜି କେମିତି ଭିଜିଲାନ୍ସ ଯାହାଙ୍କୁ ମାଡ଼ି ବଇଛି, ଯେଉଁ ଭିଜିଲାନ୍ସ ଯେଉଁଠି 7 ମାସ କାଳ ଜେଲ୍ ଭିତରେ ଦିନ କାଟିଛନ୍ତି, ଜବତ କରିଛନ୍ତି, ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରାଗଲା। ତାମାନେ ଭିଜିଲାନ୍ସଟା କ'ଣ ଆଜି ତାଙ୍କୁ ମାଡ଼ି ବସିଛି 10 ଲକ୍ଷ ଟଙ୍କା।